କିଛି ସମୟ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି, କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସହାୟତା ରାଶି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ମାତିଛନ୍ତି ଲୁଟେରା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଆକୁଳିଆକଣାରେ ସିରି ଚୋରି। ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ଘର ପଛପଟେ ଝରକା ଭାଙ୍ଗି ପଶିଲେ, ବାକ୍ସ ଏବଂ ସୁଟକେସ୍ ନେଇ ବିଲରେ ଫିଙ୍ଗି ଛୁ। ଜହ୍ନରେ ରହିଛି ପ୍ରଚୁର ପାଣି। ଚନ୍ଦ୍ରପୃଷ୍ଠର ଅନେକ ସ୍ଥାନରେ ବରଫ ଆକାରରେ ଗଚ୍ଛିତ ରହିଛି ଜଳ। ତଥ୍ୟ ଦେଲା ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3। ଗୁରୁତ୍ୱପୂର୍ଣ୍ଣ ତାପମାତ୍ରା ଟାଡର ଡେଟାରୁ ମିଳିଲା ପ୍ରମାଣ। କାଲି ଦୁବାଇରେ ସୁପର ସଣ୍ଡେରେ ସୁପର ଶୋ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ କିୱିଠାରୁ ବଦଲା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଭାରତର ଚିନ୍ତା ସାଣ୍ଟନର, ୱିଲିୟମସନ୍, ରଚିନ ରବୀନ୍ଦ୍ର, ଖେଳି ନପାରନ୍ତି ମ୍ୟାଟ୍ ହେନରୀ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଚଳିତ ବର୍ଷର ଥିମ୍ ଆକ୍ସିଲରେଟ୍ ଆକ୍ସନ୍। ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଟ୍ୱିଟ୍ରେ ଓଡ଼ିଶାର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏଲିନା ମିଶ୍ର। ସେପଟେ ମହାରାଷ୍ଟ୍ରରେ ଅଲ୍ ୱିମେନ୍ ବନ୍ଦେ ଭାରତ ଟ୍ରେନ୍ ଚଳାଇଲା ରେଳବାଇ।